41 ନମ୍ବର ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ କହୁଛି। ଆମ୍ଭେ ଆଜି ପଞ୍ଚମ ଜନସମ୍ପର୍କ ପଦଯାତ୍ରା ଆମ୍ଭେ 41 ନମ୍ବର ୱାର୍ଡ଼ରୁ ଆମ୍ଭେ ଆରମ୍ଭ କରିଛୁ। ଏହି ପଦଯାତ୍ରା ଆମ୍ଭର ନିଶ୍ଚୟ ଭାବେ ସଫଳ ହୋଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ମାନ୍ୟବର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ମହୋଦୟଙ୍କ ତତ୍ତ୍ୱାବଧାନରେ ସମସ୍ତ ବାସିନ୍ଦାମାନଙ୍କ, ସ୍ଥାନୀୟ କର୍ପୋରେଟର ଏବଂ ଅନ୍ୟ ୱାର୍ଡ଼ର କର୍ପୋରେଟରମାନେ ଏବଂ ମହିଳା ବିଜେଡ଼ି, ପୁରୁଷ ବିଜେଡ଼ି କର୍ମୀମାନେ ସମସ୍ତେ ମିଶି ଆମ୍ଭେ ଏହି ପଦ ସମ୍ପର୍କ ଜନଯାତ୍ରା ଆଜି ସଫଳ କରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏହି ପଦଯାତ୍ରା ସଫଳ କରିଥିବାରୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଆମେ ଘରେ ଘରେ ପହଞ୍ଚେଇଛୁ ଆଜି, ଆମେ ସେଥିରେ ସଫଳ ହୋଇଛୁ। ଏବଂ ଆଉ ଯଦି ଏହିପରି ଜନସମାଗମ ଆମେ ପଦଯାତ୍ରାରେ ଦେଖିବୁ ରହିବ, ତାହେଲେ ଆମେ ଜାଣିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ନିଶ୍ଚୟ ଆମେ ତାଙ୍କୁ ଆଉଥରେ ନିଶ୍ଚୟ ଭାବେ ଆମେ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିପାରିବୁ। ଧନ୍ୟବାଦ।
ଆଜି ପଞ୍ଚମ ଦିନରେ 41 ନମ୍ବର ୱାର୍ଡ଼ରେ ଏଇ ଯେଉଁ ପଥଯାତ୍ରା, ଆଜି ହଜାର ହଜାର ସଂଖ୍ୟା ଲୋକ ଦେଇଛନ୍ତି। ଏଇଟା ହେଉଛି ପ୍ରଗତିର ଏବଂ ଭଲ ପାଇବାର, ନବୀନ ପଟ୍ଟନାୟକ ଆମର ପ୍ରିୟ କର୍ପୋରେଟର ଭଲ ପାଇବାର ଲୋକମାନଙ୍କର। ତେଣୁକରି ଇଏ ଚାଲିବ, ସମସ୍ତଙ୍କ ଦୁଆର ମୁହଁକୁ ଯିବ, ସମସ୍ତଙ୍କୁ ଆମ ସହିତ ସାମିଲ କରିବୁ। ନବୀନ ବାବୁଙ୍କ କାର୍ଯ୍ୟ, ନବୀନ ବାବୁଙ୍କର ସଫଳତା, ଏ ୱାର୍ଡ଼ରେ କର୍ପୋରେଟରଙ୍କ ସଫଳତା, ଏମ୍ଏଲ୍ଏଙ୍କ ସଫଳତା ନେଇ ଆମେ ଘର ଘର ଯାଇ ସମସ୍ତଙ୍କୁ ସାମିଲ କରିକି ଏ ପଥଯାତ୍ରା ସାମିଲ କରିବୁ ଏବଂ ଏହାର ଦୃଢ଼ ସଂକଳ୍ପ ନେବୁ, ସମସ୍ତଙ୍କ ବନ୍ଧୁତ୍ୱ ସୃଷ୍ଟି କରିବୁ।